ଆଜି ଆମେ ବନେଇବା ଡାଲେମା। ତା ପାଇଁ ମୁଁ କ'ଣ କ'ଣ ନେଇଛି ଏଠି ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ ବାଉଲରେ ଗୋଟେ କପ୍ ନେଇଛି ହରଡ଼ ଡାଲି। ତାପରେ ହାଫ୍ କପ୍ ନେଇଛି ମସୁରୀ ଡାଲି। ଏ ଦୁଇଟା ଡାଲିକୁ ମିକ୍ସ କରିକି ପାଣି ଢାଳିଦେବା ଏବଂ ବତୁରିବା ପାଇଁ କିଛି ସମୟ ଛାଡ଼ିଦେବା। ଡାଲିଟା ବତୁରିବା ଭିତରେ ମୁଁ ନେଇଥିବା ପରିବା ସବୁ ଏଠି କାଟିକି ରଖିଦେଇଛି। 10 ମିନିଟ୍ ପରେ ବତୁରେଇ ରଖିଥିବା ଡାଲିକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା। ତାପରେ ଆମେ ଗ୍ୟାସକୁ ଅନ୍ କରିକି କରେଇ ବସେଇବା। କରେଇରେ ମୁଁ ଏବେ 2 ଗ୍ଲାସ୍ ପାଣି ଢାଳି ଦେଇଛି। ପାଣିଟା ଫୁଟିବା ଯାଏଁ ଆମେ ଅପେକ୍ଷା କରିବା। ପାଣିରେ ଏବେ ବବୁଲ୍ସ ଆସିଲାଣି, ପାଣିଟା ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ଡାଲି ସବୁକୁ ପକାଇବା। ତାପରେ ଆମେ ଏହାକୁ 5 ମିନିଟ୍ ଯାଏଁ ଢାଙ୍କିକି ସିଝେଇବା। 5 ମିନିଟ୍ ପରେ ଚେକ୍ କରିବେ, ଏଥିରେ ବଏଲ୍ ଆସିଯାଇଥିବ। ତାପରେ ଆମେ କାଟିକି ରଖିଥିବା ପରିବା ସବୁକୁ ଏଥିରେ ପକାଇଦେବା। ଏବେ ଆମେ ଏଥିରେ ଲୁଣ ଏବଂ ହଳଦୀ ପକାଇକି ଭଲ ଭାବରେ ନାଡ଼ିଦେବା। ତାପରେ ଢାଙ୍କେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପରିବା ଆମର ଏବେ 80% ସିଝିଗଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇକି ଭଲ ଭାବରେ ନାଡ଼ିଦେବା। ତାପରେ ଆମେ ଏହାକୁ ଢାଙ୍କିଦେବା। ଛୁଙ୍କ ପକାଇବା ପାଇଁ ମୁଁ ନେଇଛି ଏଠି ପଞ୍ଚ ଫୁଟଣ, କିଛି ଭୃସୁଙ୍ଗା ପତ୍ର, କିଛି ରସୁଣ ଖସା, ଫାଳେ ଅଦା ଏବଂ 2ଟା ଶୁଖିଲା ଲଙ୍କା। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିକି ଛୋଟ ପ୍ୟାନ୍କୁ ବସାଇବା। ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଏଥିରେ ଆମେ ସୋରିଷ ତେଲ ପକାଇବା। ତେଲ ମଧ୍ୟ ଗରମ ହୋଇଗଲାଣି। ପ୍ରଥମେ ପଞ୍ଚ ଫୁଟଣ ପକାଇବା, ତାପରେ ଶୁଖିଲା ଲଙ୍କା ଏବଂ ଭୃସୁଙ୍ଗା ପତ୍ରକୁ ପକାଇବା। ଏସବୁକୁ ଟିକେ ଭାଜିଲା ପରେ ରସୁଣ ଅଦାକୁ ଛେଚିକି ପକାଇବା ଏବଂ ଏହାକୁ ଭଲ ଭାବରେ ଭାଜିବା। ଏପଟେ ଦେଖନ୍ତୁ, ଆମର ପରିବା ମଧ୍ୟ ସବୁ ଭଲ ଭାବରେ ସିଝିଗଲାଣି। ରସୁଣ ସବୁ ନାଲି ହେଇ ଆସିଲାଣି, ମାନେ ଆମର ଛୁଙ୍କଟା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ପକାଇବା ପରିବାରେ। ସବୁବେଳେ ମନେ ରଖିଥିବେ, ଡାଲମା ମାନେ ଛୁଙ୍କଟା ଭଲ ହେଇଥିବା ଦରକାର। ଛୁଙ୍କଟା ଯେତେ ସୁନ୍ଦର ହେଇଥିବ, ଡାଲମାଟା ସେତେ ଟେଷ୍ଟି ଲାଗେ। ଡାଲମାଟା ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ ପକାଉଛି ଧନିଆ ପତ୍ର। ଏହାକୁ ତାପରେ ଭଲ ଭାବରେ ଟିକେ ନାଡ଼ିଦେବା। ଆମ ଡାଲମା ତ ତିଆରି ହେଇଗଲା। ଆପଣମାନେ ମଧ୍ୟ ଏହି ଡାଲମାକୁ ତିଆରି କରନ୍ତୁ ଏହିଭଳି ପ୍ରୋସେସ୍ରେ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଡାଲମାଟା କେମିତି ଲାଗିଲା। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।